ହାଏ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଇତିହାସ ବହିର ତୃତୀୟ ଅଧ୍ୟାୟର ତୃତୀୟ ପାଠ, ଗୋଆ ଓ ପୁଦୁଚେରୀର ମୁକ୍ତି। ଏ ପାଠରେ ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍କୁ ଅଭ୍ୟାସ କରିବା। ୟା ପୂର୍ବରୁ ଆମେ ଭୂଗୋଳ ଓ ଅର୍ଥନୀତିର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍କୁ ଅଭ୍ୟାସ କରିଛନ୍ତି, ଯାହାକି SA2 exam ପାଇଁ ଦରକାରୀ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପୂର୍ବ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଦେଇଦେବି, ସେ ଲିଙ୍କ୍କୁ କ୍ଲିକ୍ କରି ତୁମେ ଦେଖିପାରିବ। ତ ପିଲାମାନେ, ଡେରି ନକରି ଆରମ୍ଭ କରିବା ଆଜିର କ୍ୱେଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ। 1 ନମ୍ବର ପ୍ରଶ୍ନ ଦେଇଛି, ଭାରତରେ ଥିବା ଫରାସୀ ଉପନିବେଶ ଗୁଡ଼ିକର ସଦର ମହକୁମା କେଉଁଠାରେ ଥିଲା? ଅପସନ୍ ଏ କରାଇକଲ, ବି ଚନ୍ଦନନଗର, ସି ମାହେ, ଡି ଦେଇଛି ପୁଦୁଚେରୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପୁଦୁଚେରୀ। 2 ନମ୍ବର ପ୍ରଶ୍ନ ଦେଇଛି, ଗୋଆରେ କେଉଁ ବର୍ଷ ସାଧାରଣ ନିର୍ବାଚନ ହେଲା? ଅପସନ୍ ଏ 1960 ମସିହା, ବି 1961 ମସିହା, ସି ଦେଇଛି 1964 ମସିହା, ଡି ଦେଇଛି 1963 ମସିହା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1963 ମସିହା। 3 ନମ୍ବର ପ୍ରଶ୍ନ ଦେଇଛି, କେବେ ଭାରତର ବ୍ରିଟିଶ ସାମ୍ରାଜ୍ୟବାଦର ଅବସାନ ହେଲା ଓ ବ୍ରିଟିଶ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ଭାରତ ସ୍ୱାଧୀନ ହେଲା କେବେ? ଅପସନ୍ ଏ 1945 ମସିହା, ବି 1946 ମସିହା, ସି ହେଉଛି 1947 ମସିହା, ଡି ହେଉଛି 1952 ମସିହା। ଆମେ ସମସ୍ତେ ଜାଣିଛନ୍ତି, ଭାରତ ସ୍ୱାଧୀନତା ହେଲା 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1947 ମସିହା। 4 ନମ୍ବର ପ୍ରଶ୍ନ, ପୁଦୁଚେରୀ ନାମରେ ପରିଚିତ ଅଞ୍ଚଳରେ କେଉଁମାନେ ଶାସନ କରୁଥିଲେ? ଅପସନ୍ ଏ ମରହଟା, ବି ଇଂରେଜ, ସି ଫରାସୀ, ଡି ଦେଇଛି ପର୍ତ୍ତୁଗୀଜ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଫରାସୀମାନେ। 5 ନମ୍ବର ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫରାସୀ ଉପନିବେଶମାନଙ୍କର ସଦର ମହକୁମା ଥିଲା? ଅପସନ୍ ଏ ଚନ୍ଦନନଗର, ବି ମାହେ, ସି ପୁଦୁଚେରୀ, ଡି ଦେଇଛି କରାଇକଲ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପୁଦୁଚେରୀ। 6 ନମ୍ବର ପ୍ରଶ୍ନ ଦେଇଛି, କେଉଁ ଦୁଇ ଅଞ୍ଚଳରୁ ଭାରତର ରାଜନୈତିକ ପରିଧି ଭିତରକୁ ଫେରାଇ ଆଣିବା ଭାରତ ସରକାରଙ୍କ ପାଖରେ ଏକ ପ୍ରମୁଖ ଆହ୍ୱାନ ଥିଲା? ଅପସନ୍ ଏ ଗୋଆ ମାହେ, ବି ଦେଲା ଗୋଆ ପଣ୍ଡିଚେରୀ, ସି ଗୋଆ ଡିୟୁ, ଡି ଦେଇଛି ଗୋଆ ଦାମନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଗୋଆ ପଣ୍ଡିଚେରୀ। 7 ନମ୍ବର ପ୍ରଶ୍ନ, କିଏ ଗୋଆକୁ ବିଦେଶୀ ହାତକୁ ଠେଲି ଦେଇଥିଲେ? ଅପସନ୍ ଏ କଳିଙ୍ଗର ସମ୍ରାଟ, ବି ଦେଇଛି କଚ୍ଛର ସମ୍ରାଟ, ସି ଉଡ୍ରର ସମ୍ରାଟ, ଡି ଦେଇଛି ବିଜୟନଗରର ସମ୍ରାଟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବିଜୟନଗରର ସମ୍ରାଟ। 8 ନମ୍ବର ପ୍ରଶ୍ନ, 1950 ମେ 2 ତାରିଖ ଦିନ ବିଧିବଦ୍ଧ ଭାବରେ କେଉଁ ଅଞ୍ଚଳଟି ଭାରତର ଅନ୍ତର୍ଭୁକ୍ତ ହେଲା? ଅପସନ୍ ଏ ଗୋଆ, ବି ଚନ୍ଦନନଗର, C Pondicherry, D Mahe. Right answer ହେଉଛି ଅପସନ୍ ବି ଚନ୍ଦନନଗର। 9 ନମ୍ବର ପ୍ରଶ୍ନ, ଏଡୱାର୍ଡ ଗୋବର୍ଟ କେଉଁ ଦେଶର ଶାସକ ଥିଲେ? ଅପସନ୍ ଏ ପର୍ତ୍ତୁଗୀଜ, ବି ଇଂରେଜ, ସି ଦେଇଛି ଫରାସୀ, ଡି ଦେଇଛି ପାର୍ସୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଫରାସୀ। 10 ନମ୍ବର ପ୍ରଶ୍ନ, ଗୋଆର ଜନସାଧାରଣଙ୍କ ସୁଖ ସୁବିଧା ପାଇଁ କେଉଁମାନେ ଦୃଷ୍ଟି ଦେଉନଥିଲେ? ଅପସନ୍ ଏ ଫରାସୀ, ବି ଇଂରେଜ, ସି ପର୍ତ୍ତୁଗୀଜ, ଡି ମରହଟା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପର୍ତ୍ତୁଗୀଜ ମାନେ। 11 ନମ୍ବର ପ୍ରଶ୍ନ, ଗୋଆ ମିଳିତ ସାମ୍ମୁଖ୍ୟ କ'ଣ? ଅପସନ୍ ଏ ଏକ ମିଳିତ ସଂଘ, ବି ଦେଇଛି ମିଳିତ ଜନଜାତି, ସି ମିଳିତ ସଂସ୍ଥା, ଡି ଏକ ଜନ ଅନୁଷ୍ଠାନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଏକ ଜନ ଅନୁଷ୍ଠାନ। 12 ନମ୍ବର ପ୍ରଶ୍ନ, ପର୍ତ୍ତୁଗୀଜ ମାନେ କେତେ ବର୍ଷ ଧରି ଗୋଆକୁ ନିଜ ଅକ୍ତିଆରରେ ରଖିଥିଲେ? ଅପସନ୍ ଏ 450 ବର୍ଷ, ବି 550 ବର୍ଷ, ସି 330 ବର୍ଷ, ଡି ଦେଇଛି 220 ବର୍ଷ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 450 ବର୍ଷ। 13 ନମ୍ବର ପ୍ରଶ୍ନ, ଦାମନ ଓ ଡିୟୁକୁ କାହାଠାରୁ ଅଲଗା କରିଦିଆଯାଇଥିଲା? ଅପସନ୍ ଏ ମାହେ, ବି ଚଣ୍ଡିଗଡ଼, C Kerala, D Goa. Right answer ହେଉଛି ଅପସନ୍ ଡି ଗୋଆ। 14 ନମ୍ବର ପ୍ରଶ୍ନ, ଆଜାଦ ଗୋମନ୍ତଙ୍କ ଦଳ କେଉଁ ଅଞ୍ଚଳକୁ ଦଖଲ କରିଥିଲେ? ଅପସନ୍ ଏ ଚନ୍ଦନନଗର, ବି ଦାଦ୍ରା, ସି ନଗର ହାବେଳି, ଡି ନଗର କୋଏଲ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ନଗର ହାବେଳି। 15 ନମ୍ବର ପ୍ରଶ୍ନ, ଫ୍ରାନ୍ସ ଓ ଭାରତ ମଧ୍ୟରେ କେବେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1948 ମସିହାରେ। 16 ନମ୍ବର ପ୍ରଶ୍ନ, ଭାସ୍କୋଡା ଗାମାଙ୍କ ଜଳପଥ ଆବିଷ୍କାର ପରେ ପର୍ତ୍ତୁଗୀଜମାନେ କେଉଁ ସ୍ଥାନ ଅଧିକାର କରିବାକୁ ଅଭିଯାନ ଆରମ୍ଭ କରିଥିଲେ? ଅପସନ୍ ଏ କଲିକତା, ବି କାଲିକଟ, ସି ଗୋଆ, ଡି ଦେଇଛି ଚନ୍ଦନନଗର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଗୋଆ। 17 ନମ୍ବର ପ୍ରଶ୍ନ, ପର୍ତ୍ତୁଗୀଜ ଶାସିତ ଦାମନ ଭାରତର କେଉଁ ଉପକୂଳରେ ଅବସ୍ଥିତ? ଅପସନ୍ ଏ ପୂର୍ବ ଉପକୂଳ, ବି ପଶ୍ଚିମ ଉପକୂଳ, ସି ଦକ୍ଷିଣ ଉପକୂଳ, ଡି ଆନ୍ଧ୍ର ଉପକୂଳ।
ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ପଶ୍ଚିମ ଉପକୂଳ। 18 ନମ୍ବର ପ୍ରଶ୍ନ, ଗୋଆ ମହାରାଷ୍ଟ୍ରରେ ମିଶିବ ଅଥବା ଅଲଗା ରହିବ, ଏଥିପାଇଁ ଗଣଭୋଟ କେବେ ଅନୁଷ୍ଠିତ ହୋଇଥିଲା? ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, 1967 ମସିହାରେ। 19 ନମ୍ବର ପ୍ରଶ୍ନ, ଫରାସୀ ଉପନିବେଶ ଗୁଡ଼ିକ ଭାରତରେ ସମ୍ପୂର୍ଣ୍ଣ ଭାବେ ମିଶିଯିବା ପାଇଁ ଫରାସୀ ଜାତୀୟ ସଭା କେବେ ଅନୁମୋଦନ କଲା? ଅପସନ୍ ଏ ଦେଇଛି 1954 ମେ, ବି ଦେଇଛି 1960 ଜୁନ୍, ସି ଦେଲା 1961 ଅକ୍ଟୋବର, ଡି ଦେଲା 1962 ମେ। ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, 1962 ମେ। 20 ନମ୍ବର ପ୍ରଶ୍ନ, ଦାଦ୍ରା ଓ ନଗର ହାବେଳି କେବେ ଭାରତ ସହ ମିଶିଥିଲା? ଅପସନ୍ ଏ 1961 ଅଗଷ୍ଟ 11, ବି ଦେଇଛି 1961 ଅଗଷ୍ଟ 15, ସି ଦେଇଛି 1962 ଅଗଷ୍ଟ 11, ଡି ଦେଇଛି 1962 ଅଗଷ୍ଟ 15। ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, 1961 ଅଗଷ୍ଟ 15 ତାରିଖରେ। 21 ନମ୍ବର ପ୍ରଶ୍ନ, କିଏ ଭାରତକୁ ଜଳପଥ ଆବିଷ୍କାର କରିବା ପରେ ପର୍ତ୍ତୁଗୀଜମାନେ ଗୋଆ ଅଧିକାର କରିବାକୁ ଅଭିଯାନ ଆରମ୍ଭ କଲେ? ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ବି, ଭାସ୍କୋଡା ଗାମା। 22 ନମ୍ବର ପ୍ରଶ୍ନ, କେଉଁଟି ଏକ ପର୍ତ୍ତୁଗୀଜ ଉପନିବେଶ ନୁହେଁ? ଅପସନ୍ ଏ ଦାଦ୍ରା, ବି ଦାମନ, ସି ଦେଇଛି ନଗର ହାବେଳି, ଡି ଦେଲା ମାହେ। ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ମାହେ। 23 ନମ୍ବର ପ୍ରଶ୍ନ, କେବେ ଗୋଆର ପର୍ତ୍ତୁଗାଲ ଗଭର୍ଣ୍ଣର ଶରଣପତ୍ରରେ ସ୍ୱାକ୍ଷର କରି ଭାରତର ଶରଣାଗତ ହେଲେ? ଅପସନ୍ ଏ 1961 ଡିସେମ୍ବର 18, ବି 1961 ଡିସେମ୍ବର 19, ସି 1961 ଡିସେମ୍ବର 25, ଡି ଦେଇଛି 1961 ଡିସେମ୍ବର 31। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, 1961 ଡିସେମ୍ବର 19। 24 ନମ୍ବର ପ୍ରଶ୍ନ, 1960 ମସିହା ଡିସେମ୍ବର ମାସରେ କେଉଁ ଆନ୍ତର୍ଜାତିକ ଅନୁଷ୍ଠାନ ପର୍ତ୍ତୁଗାଲ ବାହାରେ ପର୍ତ୍ତୁଗୀଜ ଉପନିବେଶଗୁଡ଼ିକୁ ପର୍ତ୍ତୁଗାଲର ରାଜ୍ୟ ଭାବରେ ବିବେଚନା କରିବା ଦାବିକୁ ଅଗ୍ରାହ୍ୟ କରିଦେଲେ? ଅପସନ୍ ଏ ଜାତିସଂଘ ସାଧାରଣ ସଭା, ବି ଆନ୍ତର୍ଜାତିକ ନ୍ୟାୟାଳୟ, ସି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ଡି ଜାତିସଂଘ ସଚିବାଳୟ। ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଜାତିସଂଘ ସାଧାରଣ ସଭା। 25 ନମ୍ବର ପ୍ରଶ୍ନ, ଗୋଆକୁ କେବେ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା? ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ଏ ଏଠି 1987 ମସିହାରେ। 26 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଏକ ଫରାସୀ ଉପନିବେଶ ନୁହେଁ? ଅପସନ୍ ଏ ମାହେ, ବି ନଗର ହାବେଳି, ସି ଚନ୍ଦନ ନଗର, ଡି କରାଇକଲ। ରାଇଟ୍ ଆନ୍ସର ହେଉଛି ଅପସନ୍ ବି ନଗର ହାବେଳି। 27 ନମ୍ବର ପ୍ରଶ୍ନ, 1949 ମସିହା ଜୁନ୍ 19ରେ କେଉଁଠାରେ ଏକ ଗଣଭୋଟ ଅନୁଷ୍ଠିତ ହୋଇ ଭାରତ ସହିତ ମିଶିବା ପାଇଁ ସ୍ଥିର ହୋଇଥିଲା? ଅପସନ୍ ଏ ପୁଦୁଚେରୀ, ବି ୟାନାମ, ସି ଚନ୍ଦନନଗର, ଡି ଦେଇଛି କରାଇକଲ। ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଚନ୍ଦନନଗର। 28 ନମ୍ବର ପ୍ରଶ୍ନ, ଏନୱାର୍ଡ ଗୋବର୍ଟ ନାମକ ଫରାସୀ ଶାସକ, ପିଲାମାନେ ଏଠି ଭୁଲରେ ଶାସନ ହେଇଯାଇଛି। ତ ପ୍ରଶ୍ନଟି ହେଉଛି, ଏନୱାର୍ଡ ଗୋବର୍ଟ ନାମକ ଫରାସୀ ଶାସକ କେଉଁଠାରେ ଜନ ଆନ୍ଦୋଳନକୁ ବଳ ପ୍ରୟୋଗ କରି ଦମନ କରିବାକୁ ଚେଷ୍ଟା କରିଥିଲେ? ଅପସନ୍ ଏ ପୁଦୁଚେରୀ, ବି ୟାନାମ ଓ ମାହେ, ସି ଦେଲା ଚନ୍ଦନନଗର, ଡି ଦେଇଛି କରାଇକଲ। ରାଇଟ୍ ଆନ୍ସର ହେଉଛି ଅପସନ୍ ବି ୟାନାମ ଓ ମାହେଠାରେ। 29 ନମ୍ବର ପ୍ରଶ୍ନ, 1954 ମସିହା ଅକ୍ଟୋବର ମାସରେ କେଉଁଠାରେ ଭାରତରେ ମିଶ୍ରଣ ସଂକ୍ରାନ୍ତରେ ଏକ ଜନମତ ନିଆଯାଇଥିଲା? ଅପସନ୍ ଏ ପୁଦୁଚେରୀ ଓ ଚନ୍ଦନନଗର, ବି ଚନ୍ଦନନଗର ଓ କରାଇକଲ, ସି ୟାନାମ ଓ ମାହେ, ଡି ଦେଇଛି ପୁଦୁଚେରୀ ଓ କରାଇକଲ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ପୁଦୁଚେରୀ ଓ କରାଇକଲ। 30 ନମ୍ବର ପ୍ରଶ୍ନ, କେଉଁ ବିଶିଷ୍ଟ ବ୍ୟକ୍ତି ପୁଦୁଚେରୀରେ ଏକ ପ୍ରସିଦ୍ଧ ଆଶ୍ରମ ପ୍ରତିଷ୍ଠା କରିଛନ୍ତି? ଅପସନ୍ ଏ ମହାତ୍ମା ଗାନ୍ଧୀ, ବି ରବୀନ୍ଦ୍ରନାଥ ଟାଗୋର, ସି ଶ୍ରୀ ଅରବିନ୍ଦ ଘୋଷ, ଡି ସ୍ୱାମୀ ବିବେକାନନ୍ଦ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଶ୍ରୀ ଅରବିନ୍ଦ ଘୋଷ। 31 ନମ୍ବର ପ୍ରଶ୍ନ, ବର୍ତ୍ତମାନ ପୁଦୁଚେରୀର କେତେ ଜଣ ଲେଖାଏଁ ନିର୍ବାଚିତ ସଭ୍ୟ ଲୋକସଭା ଓ ରାଜ୍ୟସଭାର ପ୍ରତିନିଧି ଅଛନ୍ତି? ତ ପିଲାମାନେ, ଏଠି ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଜଣେ ଲେଖାଏଁ। 32 ନମ୍ବର ପ୍ରଶ୍ନ, ପୁଦୁଚେରୀ ବିଧାନସଭାର ଆସନ ସଂଖ୍ୟା କେତେ? ଅପସନ୍ ଏ 35, ବି 30, ସି ଦେଇଛି 56, ଡି ଦେଇଛି 60। ରାଇଟ୍ ଆନ୍ସର ହେଉଛି ଅପସନ୍ ବି 30ଟି। 33 ନମ୍ବର ପ୍ରଶ୍ନ, 1516 ମସିହାରେ ନିମ୍ନୋକ୍ତ କିଏ ଗୋଆ ଅଧିକାର କରିଥିଲା? ଅପସନ୍ ଏ ଫ୍ରାନ୍ସ, ବି ପର୍ତ୍ତୁଗାଲ, ସି ଇଂଲଣ୍ଡ, ଡି ଦେଇଛି ଉଲାଣ୍ଡ। ରାଇଟ୍ ଆନ୍ସର ହେବ ଅପସନ୍ ବି ପର୍ତ୍ତୁଗାଲ। 34 ନମ୍ବର ପ୍ରଶ୍ନ, କାହା ସହାୟତାରେ ପର୍ତ୍ତୁଗୀଜମାନେ ଗୋଆ ଅଧିକାର କରିଥିଲେ? ରାଇଟ୍ ଆନ୍ସର ହେବ ଅପସନ୍ ବି ବିଜୟନଗରର ସମ୍ରାଟଙ୍କ ମାଧ୍ୟମରେ। 35 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଫରାସୀ ଉପନିବେଶ ନଥିଲା? ଅପସନ୍ ଏ ଫରାସୀ, ବି ଗୋଆ, ସି ଚନ୍ଦନନଗର, ଡି କରାଇକଲ। ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଗୋଆ।
36 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ବ ଉପକୂଳରେ ଅବସ୍ଥିତ? ଅପସନ୍ ଏ ଗୋଆ, ବି ଦାମନ, ସି ଡିଉ, ଡି ଦେଇଛି ପୁଦୁଚେରୀ। ରାଇଟ୍ ଆନ୍ସର ହେବ ଅପସନ୍ ଡି ପୁଦୁଚେରୀ। 37 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି କରମଣ୍ଡଳ ଉପକୂଳରେ ଅବସ୍ଥିତ ନଥିଲା? ଏଠି ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ମାହେ। 38 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଲବାର ଉପକୂଳରେ ଅବସ୍ଥିତ ଥିଲା? ଏଠି ରାଇଟ୍ ଆନ୍ସର ହେଉଛି ଅପସନ୍ ବି ମାହେ। 39 ନମ୍ବର ପ୍ରଶ୍ନ, ଭାରତରେ ଥିବା ଫରାସୀ ଉପନିବେଶର ଆୟତନ କେତେ ବର୍ଗ କିଲୋମିଟର ଥିଲା? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ 510 ବର୍ଗ କିଲୋମିଟର। 40 ନମ୍ବର ପ୍ରଶ୍ନ, ଛତ୍ରପତି ଶିବାଜୀ କିଛି ଦିନ ପାଇଁ ନିମ୍ନୋକ୍ତ କେଉଁ ଅଞ୍ଚଳକୁ ଅଧିକାର କରିଥିଲେ? ଅପସନ୍ ଏ ଗୋଆ, ବି ଦାମନ, ସି ଡିଉ ଦେଇଛି, ଡି ଦେଇଛି ଦାଦ୍ରା। ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଗୋଆ। 41 ନମ୍ବର ପ୍ରଶ୍ନ, ଭାରତୀୟ ସୈନ୍ୟମାନେ କେବେ ଗୋଆରେ ପ୍ରବେଶ କଲେ? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ 1961 ମସିହା ଡିସେମ୍ବର 18 ତାରିଖରେ। 42 ନମ୍ବର ପ୍ରଶ୍ନ, 1955 ମସିହା ଅଗଷ୍ଟ 15 ତାରିଖରେ ହୋଇଥିବା ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନରେ ପର୍ତ୍ତୁଗୀଜ ପୁଲିସ ଗୁଳିଚାଳନାରେ କେତେ ଜଣ ସତ୍ୟାଗ୍ରହୀ ମୃତ୍ୟୁବରଣ କରିଥିଲେ? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ 22 ଜଣ। 43 ନମ୍ବର ପ୍ରଶ୍ନ, କେଉଁମାନଙ୍କ ସମୟରେ ଗୋଆ ମୁସଲମାନମାନଙ୍କର ଶାସନାଧୀନ ହୋଇଥିଲା? ଅପସନ୍ ଏ ତୁର୍କ, ବି ଆଫଗାନ, ସି ମୋଗଲ, ଡି ଦେଇଛି ଖିଲଜି। ରାଇଟ୍ ଆନ୍ସର ହେବ ଅପସନ୍ ଡି ଖିଲଜି। 44 ନମ୍ବର ପ୍ରଶ୍ନ, ଆଙ୍ଗୋଲା ଦେଶଟି କେଉଁ ମହାଦେଶର ଅଟେ? Option A Europe, B Asia, C America, D ଦେଇଛି ଆଫ୍ରିକା। ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ଆଫ୍ରିକା। 45 ନମ୍ବର ପ୍ରଶ୍ନ, ଗୋଆରୁ ଭାରତୀୟ ସୈନ୍ୟ ପ୍ରତ୍ୟାହାର ପ୍ରସ୍ତାବଟି ଜାତିସଂଘର ସୁରକ୍ଷା ପରିଷଦରେ କେଉଁ ରାଷ୍ଟ୍ରର ଭିଟୋ ପ୍ରୟୋଗ ବଳରେ ଅକାମୀ ହୋଇଯାଇଥିଲା? ଅପସନ୍ ଏ ଆମେରିକା, ବି ଚୀନ, ସି ଫ୍ରାନ୍ସ, ଡି ଦେଇଛି ରୁଷ। ରାଇଟ୍ ଆନ୍ସର ହେବ ଅପସନ୍ ଡି ରୁଷ। 46 ନମ୍ବର ପ୍ରଶ୍ନ, ଫରାସୀ ଉପନିବେଶ ଗୁଡ଼ିକର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର ଥିଲା? ରାଇଟ୍ ଆନ୍ସର ହେଉଛି ଅପସନ୍ ବି 510 ବର୍ଗ କିଲୋମିଟର। 47 ନମ୍ବର ପ୍ରଶ୍ନ, ଗୋଆ ଭାରତର କେତେତମ ରାଜ୍ୟ ଭାବରେ ଆତ୍ମପ୍ରକାଶ କରିଥିଲା? ଅପସନ୍ ଏ 22 ନମ୍ବର, ବି 25 number, C 26 number, D 27 number. Right answer ହେଉଛି ଅପସନ୍ ବି 25 ନମ୍ବର। 48 ନମ୍ବର ପ୍ରଶ୍ନ, ଗୋଆ ମିଳିତ ସାମ୍ମୁଖ୍ୟ କେବେ ଦାଦ୍ରା ଅନ୍ତଃକ୍ଷେତ୍ରକୁ ନିଜ ଅକ୍ତିଆରକୁ ଆଣିଥିଲା? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ 1965 ମସିହା ଜୁଲାଇ 24 ତାରିଖରେ। 49 ନମ୍ବର ପ୍ରଶ୍ନ, ଚନ୍ଦନନଗରରେ ଅନୁଷ୍ଠିତ ଗଣଭୋଟରେ କେତେ ଜଣ ଭାରତରେ ମିଶିବା ସପକ୍ଷରେ ଭୋଟ ଦେଇଥିଲେ? ରାଇଟ୍ ଆନ୍ସର ହେଉଛି ଅପସନ୍ ବି 3463 ଜଣ। 50 ନମ୍ବର ପ୍ରଶ୍ନ, ପୁଦୁଚେରୀର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର ଥିଲା? ରାଇଟ୍ ଆନ୍ସର ହେଉଛି ଅପସନ୍ ସି 489 ବର୍ଗ କିଲୋମିଟର। ପିଲାମାନେ, ଇଏ ଥିଲା ଗୋଆ ଓ ପୁଦୁଚେରୀର ମୁକ୍ତି ପାଠର 50ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ଲାଷ୍ଟରେ ଆନ୍ସର ସିଟ୍କୁ ଦେଇଦେଉଛି, ତ ଆନ୍ସର ସିଟ୍ର ସ୍କ୍ରିନସଟ୍ ନେଇକି ତୁମେ ଚେକ୍ କରିପାରିବ କେଉଁ ପ୍ରଶ୍ନର ଉତ୍ତର ଠିକ୍ ଅଛି କି ଭୁଲ ଅଛି। ଯଦି କୌଣସି ପ୍ରଶ୍ନର ଉତ୍ତର ଭୁଲ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.